ଜାତୀୟ କଂଗ୍ରେସ ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। ଲିଷ୍ଟରେ ନାହିଁ ଓଡ଼ିଶାର ନାଁ। ରାଜ୍ୟ କଂଗ୍ରେସକୁ ଘାରିଛି ଟିକେଟ ଚିନ୍ତା। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ, କିନ୍ତୁ ରାଜ୍ୟ କଂଗ୍ରେସରେ ଦେଖିବାକୁ ମିଳୁନି ଆଖି ଦୃଷ୍ଟିଆ କାର୍ଯ୍ୟ। ଏପରିକି କିଏ କେଉଁ ଆସନରୁ ଟିକଟ ପାଇବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିବା ଜଣାପଡ଼ିଛି। ଖବର ପ୍ରକାର ଏଥର ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ଟିକେଟ ନେଇ କସରତ କରିବ ଓଡ଼ିଶା କଂଗ୍ରେସ। ଶନିବାର ଦିଲ୍ଲୀ ଦରବାରରେ ସ୍କ୍ରିନିଂ କମିଟି ବୈଠକରେ କଂଗ୍ରେସ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଆବେଦନ ଉପରେ ଆଲୋଚନା ହୋଇପାରେ। ଏଭଳି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଟିକେଟ ପାଇଁ କରାଯାଇଥିବା ପ୍ରଗମନ ଆପ୍ରେ କଂଗ୍ରେସର ବିଧାୟକ ଓ ସାଂସଦ ପ୍ରାର୍ଥୀ ହେବାକୁ ଆବେଦନ କରିଥିବା ଆଶାୟୀଙ୍କ ଚୂଡ଼ାନ୍ତ ନାଁ ଦିଲ୍ଲୀରେ ଫାଇନାଲ କରାଯାଇ ହାଇକମାଣ୍ଡକୁ ଦିଆଯିବ। ଅନ୍ୟପଟେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହୁଛନ୍ତି, କଂଗ୍ରେସରେ ଚାରୋଟି ଥାକରେ ଟିକେଟ ଆଲୋଚନା ହୁଏ। ଟିକେଟ ଘୋଷଣା ଏତେ ସହଜ ନୁହେଁ। 24 ବର୍ଷ ଧରି କ୍ଷମତା ବାହାରେ ରାଜ୍ୟ କଂଗ୍ରେସ। ପ୍ରତି ନିର୍ବାଚନରେ ଦଳର ଭୋଟ ହାର ବି କମି କମି ଚାଲିଛି। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ବି ଦୁର୍ବଳ। ହେଲେ ନେତା ହେବାକୁ କିନ୍ତୁ ଆଶାୟୀଙ୍କ ଲମ୍ବା ଲିଷ୍ଟ, ଯାହା କଂଗ୍ରେସର ଆଗୁଆ ଟିକେଟ କସରତରେ କେଁ ପୁରାଇଛି। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ଆଶାୟୀ ଅଙ୍କ ଛିଣ୍ଡି ନଥିବାରୁ ଶନିବାର ଦିଲ୍ଲୀରେ ବସିବ ସ୍କ୍ରିନିଂ କମିଟି ବୈଠକ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ କେଉଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯିବ, ତାହା ସ୍କ୍ରିନିଂ କମିଟି ସ୍ଥିର କରିବ। ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000 ଓ ସାଂସଦ ପାଇଁ 700 ଆଶାୟୀ ଆବେଦନ କରିଛନ୍ତି। ଏହାସହ ବ୍ଲକ ଓ ଜିଲ୍ଲା ସଭାପତିଙ୍କ ଜରିଆରେ ଅନେକ ପ୍ରାର୍ଥୀ ଆବେଦନ କରିଥିବାରୁ ଏହା ଉପରେ ବିଚାର କରାଯିବ ବୋଲି ଶରତ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 70 ଟିକେଟ ଆଗୁଆ ବାଣ୍ଟିବାକୁ ଯୋଜନା କରିଥିଲେ ମଧ୍ୟ ଏହାକୁ ନେଇ ଦଳ ଭିତରେ ଛକାପଞ୍ଝା ଲାଗି ରହିଛି। ପିଇସି ପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କ ତାଲିକା ପଠାଯିବ। ଏହାପରେ ପିଇସିକୁ ଚୂଡ଼ାନ୍ତ ତାଲିକା ପଠାଯିବ ବୋଲି ପିସିସି ସଭାପତି କହିଛନ୍ତି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ କଂଗ୍ରେସରେ ଟିକେଟ ଘୋଷଣା ଚାରି ଥାକରେ ହେବ, ତେଣୁ ଆଗୁଆ ଟିକେଟ ବାଣ୍ଟିବା ସହଜ ନୁହେଁ। କଂଗ୍ରେସ ଅନ୍ଦରମହଲର ସୂଚନା ଅନୁସାରେ ନିର୍ବାଚନ ବିଧାୟକ, ସାଂସଦ ଓ 2019ରେ ଦ୍ୱିତୀୟ ସ୍ଥାନରେ ଥିବା ନେତାଙ୍କୁ ପୁଣି ଥରେ ଟିକେଟ ଦେବାକୁ ଦଳ ଭିତରେ ଆପାତତଃ ସ୍ଥିର କରାଯାଇଛି। Report, rising Odisha.